ଆସନ୍ତାକାଲି ଆୟୋଜନ ହେବ ଶ୍ରୀରାମ ନବମୀ, ଯାହାକୁ ନେଇକି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଚଳଚଞ୍ଚଳ। ବିଶେଷ କରି ଯଦି ଧ୍ୟାନ ଦେବା, ଦୀର୍ଘ 9 ଦିନ ଧରି ନବଦିନାତ୍ମକ କାର୍ଯ୍ୟକ୍ରମ ଚାଲିଛି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ଆଜି ତାର ଶେଷ ଦିନ। କାଲିଠାରୁ ନବମୀ ଉତ୍ସବ ଆରମ୍ଭ ହେବ ଏବଂ ଶ୍ରୀରାମ ନବମୀ କାର୍ଯ୍ୟକ୍ରମ ଆୟୋଜନ ହେବ। କ'ଣ ରହିଛି କାର୍ଯ୍ୟକ୍ରମ, କେମିତି ଆୟୋଜନ କରିଛନ୍ତି, କ'ଣ ପାଳନ ହେବ, ତାକୁ ନେଇ ଅଧିକା ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ, ତାଙ୍କ ସହିତ ଅଧିକା ଆଲୋଚନା କରିବା। ସାର୍, କ'ଣ କହିବେ, ଆସନ୍ତାକାଲି ରାମନବମୀ, କ'ଣ ଆୟୋଜନ ରଖିଛନ୍ତି, ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କାର୍ଯ୍ୟସୂଚୀ ରହିଛି, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଏ ଗୋଟେ ଦିନ ପାଇଁ ଆମେ ଅପେକ୍ଷାରେ ରହିଥାଉ। କାହିଁକି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ତାଙ୍କର ରୂପ ଯେମିତି କାନ୍ତ କୋମଳ ସରଳ, ତାଙ୍କ ସ୍ୱଭାବ ସେମିତି। ସେ ଯେମିତି ପ୍ରଜାବତ୍ସଳ, ଭାତୃବତ୍ସଳ, ମାତୃବତ୍ସଳ, ପିତୃବତ୍ସଳ ତଥା ସ୍ତ୍ରୀ ବତ୍ସଳ ଆଉ ପରିବେଶ ବି ବତ୍ସଳ, ଏଭଳି ବ୍ୟକ୍ତିତ୍ୱ ଆମର ଭଗବାନ ଶ୍ରୀରାମଙ୍କୁ ଆମେ ଅପେକ୍ଷା କରିଥାଉ। ଆଉ କାଲି ଏ ଗୋଟେ ଦିନ ପୁରା ଆଡମ୍ବର କରିବା ପାଇଁ କାର୍ଯ୍ୟକ୍ରମ ରହିଛି, ଯାହାକି ଆପଣମାନେ ଜାଣିଛନ୍ତି, ଆମର ପାରଳା ନଗରରେ ପ୍ରଥମ ଥର ପାଇଁ ଆମର ଶ୍ରୀରାମ ନାଟକ ଯୋଉଟାକି କାର୍ଯ୍ୟକ୍ରମ ରହିଛି, ଯାହାକି ଆମର କାଲିଠୁ ହିଁ ଆରମ୍ଭ ହେଇଯିବ, ତା ପରଦିନ ସକାଳ ପର୍ଯ୍ୟନ୍ତ ଚାଲୁ ରହିବ। ତା ସଙ୍ଗେ ସଙ୍ଗେ ସନ୍ଧ୍ୟା ଠିକ 4ଟା ସମୟରେ ଆମ ଶିଶୁ ମନ୍ଦିରରୁ ବିରାଟ ଗୋଟେ ଶୋଭାଯାତ୍ରା କାର୍ଯ୍ୟକ୍ରମ ରହିଛି, ଯାହାକି ଆମର ଆନୁମାନିକ 15-20 ହଜାରର ସଂଖ୍ୟା ହେବାର ସମ୍ଭାବନା ରହିଛି ଲୋକଙ୍କର ସଂଖ୍ୟା। ତ ଏଇ ପରିପ୍ରେକ୍ଷୀରେ ଏଇ କାର୍ଯ୍ୟକୁ ଆହୁରି ଆକର୍ଷଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛୁ, ଯାହାକି ଏ କାର୍ଯ୍ୟକ୍ରମରେ ପୁରୀର ଘଣ୍ଟ ତଥା ଆମର ବାଘ ନାଚ ଛତ୍ରପୁର ଆସୁଛି। ତାପରେ ଆସିଲା ଆପଣଙ୍କର କାଠକାଳି, ଆଦିବାସୀ ନୃତ୍ୟ, ସିଂହ ବାଇଦ, 30-35 କୀର୍ତ୍ତନ ମଣ୍ଡଳୀ, ତା ସହିତ ଆମର ଓଡ଼ିଶୀ ନୃତ୍ୟ, ବିଭିନ୍ନ ପ୍ରକାର ବାଜା ବାଜଣା କରିକି ଆମର ଶ୍ରୀରାମ ମନ୍ଦିରକୁ ନେବା ପାଇଁ ଆମର ବହୁତ ପଟୁଆର କରାଯାଇଛି। ଏହି ପରିପ୍ରେକ୍ଷୀରେ ମୁଁ ଜନସାଧାରଣଙ୍କୁ, ସବୁ ସନାତନ ପ୍ରେମୀଙ୍କୁ ଅନୁରୋଧ କରିବି, ଏହି କାର୍ଯ୍ୟକ୍ରମ ସମସ୍ତେ ସାମିଲ ହୁଅନ୍ତୁ। ଏହି କାର୍ଯ୍ୟକୁ ଆହୁରି ଉତ୍ସବମୁଖରେ କରିବା ପାଇଁ ମୁଁ ସମସ୍ତ ସହଯୋଗର ହାତ ବଢ଼ିବା ପାଇଁ ଆମେମାନେ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେମିତି କହୁଥିଲେ 15ରୁ 20 ହଜାର ଲୋକଙ୍କର ସମାଗମ ହେବ ଏବଂ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଯାତ୍ରାକୁ ଉତ୍ସବ ମୁଖର କରିବା ପାଇଁ ଏଠି ଜଗନ୍ନାଥ ସେବା ଦଳର ଜଣେ ସଦସ୍ୟ ଅଛନ୍ତି, ଅଧିକା ଆଲୋଚନା କରିବା ତାଙ୍କ ସହିତ। ସାର୍, କଣ କହିବେ? ଦେଖନ୍ତୁ, 15ରୁ 20 ହଜାର ଲୋକଙ୍କ ସମାଗମ ହେଇକି ଯେ ଯାତ୍ରା ହବ, ପୋଲିସ ପ୍ରଶାସନର ପ୍ରୋଟେକ୍ସନ କେମିତି ରହିଛି, ପ୍ରଶାସନ କେମିତି ସଜାଗ ଅଛି? ଏତେ ବଡ ରାଲି ହବ, ଏଇଟା ନିଶ୍ଚିତ ଭାବରେ ଗଜପତି ଜିଲ୍ଲାରେ ଗୋଟେ ଚହଳ ସୃଷ୍ଟି କରିବ ବୋଲି ଆମେ ଅନୁଭବ କରୁଛୁ। ପ୍ରଶାସନ କେମିତି ସଜାଗ ଅଛି, ତା ଉପରେ ଆପଣ କଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମର ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଆମେ ଜଣେଇ ଦେଇଛୁ ଏହି କାର୍ଯ୍ୟକ୍ରମ ବିଷୟରେ। ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଆମେ ବିନମ୍ର ନିବେଦନ କରିଛୁ, ସେମାନେ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରିବେ। ପୋଲିସ ପ୍ରଶାସନଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସେମାନେ ଆମକୁ କଥା ଦେଇଛନ୍ତି, ସିଏ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ ସହଯୋଗ କରିବେ। ଆମର ଜିଲ୍ଲାର ଯେତେ ଯୁବ ବାହିନୀ ଅଛନ୍ତି, ସମସ୍ତେ ଏଥିରେ ରହି ସାହାଯ୍ୟ ସହଯୋଗ କରିବେ। ଆମର ଯେତେ ପ୍ରକାର ସଂଗଠନ ଅଛି, ସମସ୍ତେ ଆସି ଏଥିରେ ସହଯୋଗ କରିବେ। ଆମର ଏଇ ନବଦିନାତ୍ମକ ଯାତ୍ରା ପ୍ରଭୁଙ୍କ ପାଇଁ ପୁରା କାଲି ଉତ୍ସବ ମୁଖର ହୋଇ ଉଠିବ। ପାରଳା ସହର ସର୍ବତ୍ର ରାମମୟ ହୋଇଯିବ। ଜଗନ୍ନାଥଙ୍କର କୃପାରୁ ପାରଳାରେ କିଛି ଦିନ ତଳେ ପଞ୍ଚରାତ୍ର କାର୍ଯ୍ୟକ୍ରମ ଯୋଉ ହେଇଥିଲା, ପୁରା ପାରଳା ସହର ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ସହଯୋଗ କରିଥିଲେ। ସେମିତି ଏହି କାର୍ଯ୍ୟରେ ସମସ୍ତେ ସହଯୋଗ କରିବେ, କାରଣ ଓଡ଼ିଶାର ଇଷ୍ଟ ଜଗନ୍ନାଥ, ତାଙ୍କ ଦୟାରେ ଏହି କାର୍ଯ୍ୟକ୍ରମ ହେଉଛି। ଆମର ହିନ୍ଦୁଙ୍କର ଇଷ୍ଟ ଶ୍ରୀରାମ, ତାଙ୍କ ଦୟାରୁ ଏହି କାର୍ଯ୍ୟକ୍ରମ ହବ। ଆମର ସକାଳୁ ସବୁଦିନ ପାରାୟଣ ହେଉଛି, ସନ୍ଧ୍ୟାରେ ପ୍ରବଚନ। ଆସନ୍ତାକାଲି ଏକ ମହାନ ପୌରାଣିକ ନାଟକ। ଏହି ପୌରାଣିକ ନାଟକ ଯେମିତି ଆମେ ପ୍ରବଚନରେ ଶୁଣୁଛେ ଯେ ରାମଙ୍କ କଥା, ସେମିତି ଆମେ ଆଖିରେ ଦେଖିବା। ଭକ୍ତମାନଙ୍କର କଳା ଓ ନୈପୁଣ୍ୟରେ ଏହି ନାଟକ ଜୀବନ୍ତ ଦେଖିଲା ଭଳି ଅନୁଭବ ହବ। ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, କାଲି ଦିନ 12ଟାରୁ ପହରଦିନ ସକାଳ 6ଟା ଯାଏଁ ବୋଲି ନାଟକ 18 ଘଣ୍ଟା ଧରି ଚାଲିବ। ଆମ ଗଜପତି ଜିଲ୍ଲାରେ ପ୍ରଥମ ଥର ପାଇଁ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହେଉଛି। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ, କାଲି ଆସି ଦିନ 12ଟାରୁ ପହରଦିନ ସକାଳ 6ଟା ଯାଏଁ ଏ ନାଟକ ସବୁ ଦେଖିବେ। ଜଗନ୍ନାଥ ମନ୍ଦିର ମଧ୍ୟ ତିଆରି ଚାଲିଛି। ଆମର ମୁଖ୍ୟ ଲକ୍ଷ୍ୟ ପାରଳା ନୂତନ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ମନ୍ଦିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଭଗବାନଙ୍କର ମନ୍ଦିରଟି କେମିତି ଶୀଘ୍ର ଗଢ଼ି ଉଠିବ, ସେଇଥିପାଇଁ ସମସ୍ତଙ୍କୁ ଆମେ ଯୋଡ଼ିବାକୁ ଚାହୁଁଛୁ ଏବଂ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ସବୁ ଦଳ, ସବୁ ମତ, ସବୁ ପନ୍ଥ, ସମସ୍ତଙ୍କର ଏଥିରେ ସହଯୋଗ ନିହାତି ଆମେ କାମନା କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣୁଥିଲେ, ଏଠାରେ ଆସନ୍ତାକାଲି ଖରାବେଳେ ଆରମ୍ଭ ହେବ ମହାନ ପୌରାଣିକ ନାଟକ ରାମାୟଣ। ବିଶେଷ କରି ମୁଁ ଏଠି ଜଣେ ଶ୍ରଦ୍ଧାଳୁ ଅଛନ୍ତି ଜଗନ୍ନାଥ ସେବା ଦଳର, ତାଙ୍କ ସହିତ ଅଧିକ ଆଲୋଚନା କରିବି। ଆଜ୍ଞା, କଣ କହିବେ, ମହାନ ପୌରାଣିକ ନାଟକ ରାମାୟଣ ଯୋଉ ଆପଣ ଆୟୋଜନ କରୁଛନ୍ତି, କୋଉଠୁ ସେମାନେ ଆସୁଛନ୍ତି, କେତେ ସମୟର କାର୍ଯ୍ୟକ୍ରମ, କେତେ ଜଣ ଲୋକଙ୍କୁ ନେଇକି ଏ ନାଟକ ଆୟୋଜନ ହବ, କେମିତି ତା ପାଇଁ ବ୍ୟବସ୍ଥା କରାଯାଇଛି, ରାସ୍ତାର ବ୍ୟବସ୍ଥା କେମିତି, କଣ ସବୁ ବ୍ୟବସ୍ଥା କରାଯାଇଛି, କେତେବେଳେ ଆରମ୍ଭ ହେବ ଏବଂ କେତେବେଳେ ସରିବ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମର ପ୍ରଥମ ଥର ଏଇ ସ୍ନାନ ମଣ୍ଡପରେ ନବଦିନାତ୍ମକ ରାମଚରିତ ମାନସର ଆୟୋଜନ ଶେଷ ଦିନ ଅର୍ଥାତ୍ ରାମ ନବମୀ ଦିନ ଯୋଉ ଆୟୋଜନ ହେଇଛି, ଭବ୍ୟ ଦିବ୍ୟ ଆୟୋଜନ, ଯେ ଜୀବନ୍ତ ନାଟକ ରାମାୟଣ ବିଷୟବସ୍ତୁ ଉପରେ ନେଇକି ପୌରାଣିକ ନାଟକ ଅନୁଷ୍ଠିତ ହେବ। ଏହି ନାଟକ ସୁଦୂର ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ନିକଟବର୍ତ୍ତୀ ଗୁଣ୍ଡ୍ରିବାଡ଼ି ଗ୍ରାମର କଳାକାରମାନଙ୍କୁ ନେଇ ଏଇଠି ଜୀବନ୍ତ ରାମାୟଣ ନାଟକ ଅନୁଷ୍ଠିତ ହେଉଛି। ଏଇଟା କାଲି, ଆସନ୍ତାକାଲି ନବମୀ ଦିନ ମଧ୍ୟାହ୍ନ 12ଟାରୁ ଆରମ୍ଭ ହୋଇ ତା ପରଦିନ ଅର୍ଥାତ୍ ଶନିବାର ଦଶମୀ ଦିନ ସକାଳ 6ଟା ବେଳେ ସମାପନ ଘଟିବ। ତେଣୁ ଏହି ଜୀବନ୍ତ ନାଟକ ଏ ପାରଳା ମାଟିରେ ପ୍ରଥମ ଥର, ଯୋଉଟାକି ଆଗରୁ କେବେ ହୋଇନାହିଁ। ଏଣୁ ପ୍ରତ୍ୟେକ ଶ୍ରଦ୍ଧାଳୁ, ପ୍ରତ୍ୟେକ ଭକ୍ତ, ସମସ୍ତ ପାରଳାବାସୀଙ୍କୁ ନିବେଦନ ରହିବ, ସହଯୋଗ ରହିବ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ବା ବିଭୁ କୃପା ପାଇବା ପାଇଁ। ଜୟ ଜଗନ୍ନାଥ, ଜୟ
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣୁଥିଲେ, ଏଠାରେ ଆସନ୍ତା କାଲି ଠାରୁ ଆରମ୍ଭ ହୋଇକି ପହରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ରାମନବମୀର ଯୋଉ ରାମଲୀଳା କାର୍ଯ୍ୟକ୍ରମ, ଏଠି ନାଟକ ଦେଖିବାକୁ ମିଳିବ, ଯାହାକି ଜୀବନ୍ତ ଦେଖିବେ। ନିଶ୍ଚିତ ଭାବରେ କାର୍ଯ୍ୟକ୍ରମରେ ଯେମିତି କହୁଥିଲେ ପୂର୍ବରୁ ଯେ ପାରଳାର ସହର ହଉଛି କଳା ଏବଂ ସଂସ୍କୃତିର ସହର, ତେଣୁ କଳା ସଂସ୍କୃତିକୁ ଏଠାରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ସେଇଭଳି ଭାବରେ ବୀର ବାଜା ଏବଂ ଖଣ୍ଡା ସାଧନର ମଧ୍ୟ ଏକ ନିଆରା ପରମ୍ପରା ରହିଛି ପାରଳା ସହରରେ। ଖଣ୍ଡା ସାଧନକୁ ନେଇକି ଯୋଉମାନେ ପରିପୂରକ, ଯୋଉମାନେ କି ଖଣ୍ଡା ସାଧନରେ ନିପୁଣ, ସେମାନଙ୍କ ଭିତରୁ ଜଣେ ମୋ ଗହଣରେ ଅଛନ୍ତି। ଆଲୋଚନା କରିବା କେମିତି ସେ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, କେତେ ଦୂର ସେମାନେ ଖଣ୍ଡା ସାଧନ କରିବେ ଆଉ କେମିତି ଏଇ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବେ। ଆଜ୍ଞା, କଣ କହିବେ ଆପଣ? ଖଣ୍ଡା ସାଧନ କରିବା ପାଇଁ ପ୍ରାୟ ଆମେ ସବୁବେଳେ ଜିଲ୍ଲା ସ୍ତରରେ ଆପଣଙ୍କୁ ଦେଖୁ। କଣ ଆୟୋଜନ ରଖିଛନ୍ତି ଆସନ୍ତାକାଲି ରାମନବମୀରେ ଆପଣଙ୍କ କଳାକୁ ପରିବେଷଣ କରିବା ପାଇଁ, ଆପଣଙ୍କ ଯୁଦ୍ଧ କୌଶଳକୁ ପରିବେଷଣ କରିବା ପାଇଁ?
ଆସନ୍ତାକାଲି ଆମ ଶ୍ରୀରାମ ନବମୀ ଶୋଭାଯାତ୍ରାରେ ବିଭିନ୍ନ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିବେ। ସେଥିରେ ପାଇକ ଆଖଡ଼ା ଦଳ ମଧ୍ୟ ଅଂଶଗ୍ରହଣ କରିବେ। ସେଥିରେ ସେମାନେ ଲାଠି ଖେଳ, ବାଡ଼ି ଖେଳ ଏବଂ ଖଣ୍ଡା ଯୁଦ୍ଧ ସେମାନେ ସବୁ ପ୍ରଦର୍ଶନ କରି ପରିକ୍ରମା କରିବେ। ଏଇ ଯୋଉ ପରମ୍ପରା ରହିଛି ପାଇକ ଆଖଡ଼ାର, ଏଇଟା ଆପଣମାନେ ବହୁତ ଦିନ ହେଲା ଜାଣିଛନ୍ତି। ପାରଳାର ପାଇକ ଆଖଡ଼ା ଏକ ଆକର୍ଷଣୀୟ ଏବଂ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ସେମାନେ ଭାଗ ନେଇଥିଲେ। ମହାରାଜାଙ୍କ ଠାରୁ ଆରମ୍ଭ କରି ଆଜି ଯାଏଁ ତାହା ଚାଲି ଆସିଛି। ଆସନ୍ତାକାଲି ଶ୍ରୀରାମ ନବମୀ ତିଥିରେ ଆମର ପାଇକ ଆଖଡ଼ା ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛି। ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣୁଥିଲେ ଯେ ପାଇକ ଆଖଡ଼ା ଅଂଶୀଦାର ରହୁଛି ଏବଂ ପାଇକ ଆଖଡ଼ା ତାର ଯୁଦ୍ଧ କୌଶଳକୁ ଏଠି ଦେଖେଇବ। ବିଶେଷ କରି ଏଇ ଯୋଉ କାର୍ଯ୍ୟକ୍ରମକୁ ଆୟୋଜନ କରୁଥିବା ଭାଇମାନଙ୍କ ଭିତରେ ଜଣେ ସ୍ୱତନ୍ତ୍ର ଅଛନ୍ତି, ସିଏ ହଉଛନ୍ତି ନାଗେଶ୍ୱର ମହାପାତ୍ର, ଯିଏକି ଏଇ ଯୋଉ ବଜରଙ୍ଗୀ ଦଳର ସମ୍ପାଦକ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କଣ ରହିଛି କାର୍ଯ୍ୟକ୍ରମ, ଆସନ୍ତା କାଲି ଯୋଉ ପ୍ରସାଦ ସେବନର ଆୟୋଜନକୁ କିଭଳି ଭାବେ କରିଛନ୍ତି, ତାକୁ ନେଇକି ଅଧିକ ଆଲୋଚନା କରିବା।
ଆସନ୍ତାକାଲି ଯୋଉ ପବିତ୍ର ରାମନବମୀ ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଏବଂ ଅନ୍ୟାନ୍ୟ ଆମ ହିନ୍ଦୁ ସମାଜ ପକ୍ଷରୁ ଆସନ୍ତାକାଲି ବହୁତ ଆଡମ୍ବରରେ ମଧ୍ୟ ରାମନବମୀ ପାଳନ ହେବାକୁ ଯାଉଛି। ଆଉ ଆସନ୍ତାକାଲି ଆମ ଯୁବ ପିଢିମାନଙ୍କୁ ମଧ୍ୟ ସମସ୍ତେ ଆମେ ନିବେଦନ କରୁଛୁ, ଯେମିତି ଏକଜୁଟ ହେଇକି ଆମେ ସବୁ ରାମନବମୀ ପାଳନ କରିବା। ଏବଂ ରାତି ସମୟରେ ଭୋଜନ ବ୍ୟବସ୍ଥା, ପ୍ରସାଦ ବ୍ୟବସ୍ଥା ବି ହେଇଛି। ପାଖାପାଖି 10,000 20,000 ଲୋକ ଖାଇବା ବ୍ୟବସ୍ଥା ବି ମଧ୍ୟ ହେଇଛି। ଆପଣ କ୍ୟାମେରା ପଛପଟେ ଦେଖିପାରୁଥିବେ, ସେଇ ଜାଗାରେ ଆମ ସେଇ ସ୍ଥାନରେ ବର୍ତ୍ତମାନ ଆମ ଖାଇବା ବ୍ୟବସ୍ଥାଟି ହେଇଛି। ଆଉ ନିହାତି ଭାବେ ଆମେ ବହୁତ ଖୁସିର ହଉଛି, ଆସନ୍ତା ଆଉ କିଛି ଘଣ୍ଟା ସମୟରେ ଆମେ ରାମନବମୀ ପାଳନ କରିବୁ। ତେଣୁ ପାରଳାବାସୀ ବହୁତ ଆନନ୍ଦମୟ ଅଛନ୍ତି। ଜୟ ଶ୍ରୀରାମ।
ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।